ଇଚ୍ଛା ପୂରଣ କରୁଥିବା ଯାଦୁର ପୋଖରୀ। ଗୋଟିଏ ସମୟରେ ଜସ୍ମିନ ନାମକ ଏକ ଛୋଟ ରାଜକୁମାରୀ ରହୁଥିଲା। ସେ ତାର ବାପାର ଏକମାତ୍ର ଅଲିଅଳି ଝିଅ ଥିଲା ଆଉ ବହୁତ ବଦମାସ ହେଉଥିଲା। ବହୁତ ଜିଦି ଆଉ ସ୍ୱାର୍ଥପର ମଧ୍ୟ ଥିଲା ଆଉ ସବୁବେଳେ ସ୍ୱାଦିଷ୍ଟ ଖାଇବା ପାଇଁ ଭୋକରେ ରହୁଥିଲା। ଗୋଟିଏ ଦିନ ରାଜାଙ୍କ ଦରବାରରେ ଏକ ଯାଦୁଗର ଆସିଲା ଆଉ ରାଜାଙ୍କୁ ଆଶୀର୍ବାଦ ସଙ୍ଗେ ସଙ୍ଗେ ତାଙ୍କ ରାଜ୍ୟରେ ଥିବା ଏକ ଯାଦୁର ପୋଖରୀ ବିଷୟରେ ତାଙ୍କୁ ଜାଗୃତ କରିବାରେ ଲାଗିଲେ।
ହେ ରାଜା, ମୁଁ ଆପଣଙ୍କୁ ଆପଣଙ୍କ ରାଜ୍ୟରେ ଥିବା ଗୋଟେ ଇଚ୍ଛା ପୂରଣ କରୁଥିବା ଏକ ଯାଦୁର ପୋଖରୀର କଥା ଜଣାଇବା ଲାଗି ଆସିଛି। ତ କଥା ଏମିତିକି ଯେ,
ସେହି ସମୟରେ ଛୋଟ ଝିଅ ଜସ୍ମିନ ସେହି ଦରବାର ଦେଇକି ଯାଉଥିଲା ଓ ସେ ସେହି ଯାଦୁଗରଙ୍କୁ ତା ବାପାଙ୍କ ସହ କଥା ହେବାର ଦେଖିନେଲା। ଇଚ୍ଛା ପୂରଣ କରୁଥିବା ଯାଦୁର ପୋଖରୀ କଥା ଶୁଣିବା ମାତ୍ରେ ହିଁ ସେ ଖୁସି ହୋଇଗଲା ଓ ଯାଦୁଗରର ପୂରା କଥା ନ ଶୁଣିକି ସେ ତାର କକ୍ଷକୁ ପଳାଇଗଲା।
ମୋତେ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଲାଗି ଇଚ୍ଛା ପୂରଣ କରୁଥିବା ଯାଦୁ ପୋଖରୀ ପାଖକୁ ଯିବାକୁ ହିଁ ହେବ।
ପରଦିନ ସକାଳେ ଜସ୍ମିନ ଶୀଘ୍ର ସଜବାଜ ହୋଇଗଲା ଆଉ ଯାଦୁର ପୋଖରୀ ଆଡ଼କୁ ଯିବାକୁ ଲାଗିଲା। ଦ୍ୱିପହର ଯାଇ ନିଜର ପକେଟରେ କିଛି ସୁନାର ମୁଦ୍ରା ନେଇ ସେ ପୋଖରୀ ପାଖରେ ପହଞ୍ଚିଗଲା। ସେ cake, ice cream, burger, pizza, biryani, chocolate, biscuit ଆଉ ବହୁତ କିଛି। କିନ୍ତୁ ଯେତେବେଳେ ପୋଖରୀ ପାଖରେ ଲେଖାଯାଇଥିବା ଏକ ସୂଚନାକୁ ସେ ପଢ଼ିଲା, ସେତେବେଳେ ସେ ନିରାଶ ହୋଇଗଲା। ସେଠି ଲେଖାଯାଇଥିବା ଗୋଟିଏ ଲୋକ ପାଇଁ ଗୋଟିଏ ହିଁ ଇଚ୍ଛା।
ଯାଦୁର ପୋଖରୀ, ଯାଦୁର ପୋଖରୀ, ମୋର ଇଚ୍ଛା ପୂରଣ କର। ଖାଦ୍ୟରେ ଭର୍ତ୍ତି ହୋଇଥିବା ଖାଦ୍ୟ ଦେଇଦିଅ, ଭୋକ ଅଛି ବାକି।
ହଠାତ୍ ପୋଖରୀରୁ ଏକ ଯାଦୁର ମାଠିଆ ବାହାରକୁ ଆସିଲା ଆଉ ଏକ ଶବ୍ଦ ଶୁଭିଲା।
ପୂରଣ କରିଦେଲି ଇଚ୍ଛା ତୁମର, ଯାହା ମାଗିଥିଲ ତୁମେ। କିନ୍ତୁ କରିବ ସୂଚନାର ପାଳନ ଯାହା ମୁଁ ବନେଇଛି। ତିନୋଟି ଯାଦୁର ଶବ୍ଦ କହିବି, ଟିଙ୍ଗ ଟଙ୍ଗ ଟ୍ୱାଙ୍ଗ। ଯାଦୁର ମାଠିଆ କରିବ ଆରମ୍ଭ ଖାଦ୍ୟ ବନେଇବା। ଇଚ୍ଛା ପୂରଣ କରିଦେବ, ଭୋକ ତୁମର ମାରିଦେବ। କିନ୍ତୁ କହିବ ଆଉ ରହିଯା ମାଠିଆ, ରହିଯା, ନହେଲେ ସେ ଖାଦ୍ୟ ବନେଇ ଚାଲିଥିବ।
ଠିକ୍ ଅଛି, ଦେଖିବି। ଜସ୍ମିନ ତାଙ୍କର ମହଲକୁ ଫେରିଆସିଲା। ସେ ଯାଦୁର ମାଠିଆ ବିଷୟରେ ହିଁ ବହୁତ ଉତ୍ସାହ ଥିଲା ଆଉ ସେ ଯାଦୁର ତିନୋଟି ଶବ୍ଦ କହିଦେଲା। ହଠାତ୍ ଯାଦୁର ମାଠିଆରୁ ଚକୋଲେଟ୍, କେକ୍ ଆଉ କୋକୋ ପାଉଡର ବର୍ଷିବାକୁ ଲାଗିଲା। ଜସ୍ମିନ ଲେଉଟି ପଡ଼ି ଆଉ ଏମିତି ଖାଇବାକୁ ଲାଗିଲା ଯେମିତି ସେ ବହୁତ ଭୋକିଲା ଥିଲା। ଦିନକୁ ଦିନ ବିତି ଚାଲିଲା ଆଉ ସେ ସବୁ ପ୍ରକାର ଖାଦ୍ୟ ମାଗୁଥିଲା। ତା ଓଜନ ବହୁତ ବଢ଼ିଯାଉଥିଲା। ଗୋଟିଏ ଦିନ ରାଜା ତାକୁ ଦେଖା କରିବାକୁ ଆସିଲେ। ସେ ମୋଟା ଝିଅକୁ କୁକୁଡ଼ା ଖାଇବାର ଦେଖିଲେ ଆଉ ସେ ତାର ପାଖକୁ ଆସିଲେ। ପାଖକୁ ଆସି ସେ ତାଙ୍କର ଝିଅକୁ ଚିହ୍ନି ପାରିନଥିଲେ ଆଉ ସେ କହିଲେ,
ମୋର ପ୍ରିୟ ରାଜକୁମାରୀ, ତୁମେ ନିଜର କ'ଣ ଅବସ୍ଥା କରିଛ?
ବାପା, କିଛି ଦିନ ପୂର୍ବରୁ ମୁଁ ଏକ ଯାଦୁର ପୋଖରୀକୁ ଉପହାର ଦେଇଥିଲି। ପୂର୍ବ କିଛି ଦିନ ହେବ ମୁଁ ସେହି ମାଠିଆକୁ ଖାଇବା ମାଗୁଛି, ଆଉ ପୂର୍ବ ରାତିରୁ ମାଠିଆକୁ ଅଟକାଇବା ପାଇଁ ଯାଦୁ ଶବ୍ଦ ମୁଁ ଭୁଲି ଯାଇଛି।
ରାଜାଙ୍କୁ ଜଣାପଡ଼ିଲା ଯେ ତାଙ୍କର ଝିଅ ବହୁତ ଲୋଭୀ ଓ ସ୍ୱାର୍ଥୀ ଅଟେ। ସେ କାନ୍ଦୁଥିବା ରାଜକୁମାରୀଙ୍କୁ କୁଣ୍ଢାଇ ପକାଇଲେ ଆଉ କହିଲେ,
ମୋ ପ୍ରିୟ ରାଜକୁମାରୀ, ତୁମେ କେବେ ବି କାହାରି କଥା ଶୁଣ ନାହିଁ। ମୁଁ ଜାଣିଛି ତୁମେ ଯାଦୁଗରର ସେ ଯାଦୁର ପୋଖରୀ ବିଷୟରେ କହୁଥିବାର ଶୁଣିଛ, କିନ୍ତୁ ତୁମେ ପୁରା କଥା ଶୁଣିନାହ।
ଆପଣଙ୍କ ରାଜ୍ୟରେ ଥିବା ଏକ ଯାଦୁର ପୋଖରୀ ବିଷୟରେ ଜଣାଇବା ପାଇଁ ଆସିଛି। ସେହି ପୋଖରୀ ଇଚ୍ଛା ତ ପୂରଣ କରେ, କିନ୍ତୁ ତାର ପରିଣାମ ବି ଅଛି। ତାହା ଏକ ଦୁଷ୍ଟ ଯାଦୁର ପୋଖରୀ ଅଟେ। ତାକୁ ଯଥାଶୀଘ୍ର ବନ୍ଦ କରିଦେବାର ଉପାୟ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି।
ପ୍ରିୟ ରାଜକୁମାରୀ, ଏବେ ତୁମକୁ ଜଣାପଡ଼ିଲା ଏସବୁ କ'ଣ ହେଉଛି।
ରାଜା ତାଙ୍କ ନିଜ ସିପାହୀମାନଙ୍କୁ ପଠାଇଲେ ଆଉ ଆଜ୍ଞା ଦେଲେ,
ସେଇ ମାଠିଆକୁ ନିଅ ଆଉ ଜଳାଇ ଦିଅ।
ସିପାହୀମାନେ ଶୀଘ୍ର ରାଜାଙ୍କର ଆଦେଶ ମାନିଲେ ଆଉ ସେହି ମାଠିଆକୁ ଜଳାଇ ଦେଲେ ଆଉ ସେ ପୁରା ତରଳିକି ଧ୍ୱଂସ ହେବାରେ ଲାଗିଲା।
ତାପରେ ବହୁତ ଜଲ୍ଦି ସବୁଦିନ ବ୍ୟାୟାମ କରିବାକୁ ଲାଗିଲେ ଆଉ ବହୁତ ଜଲ୍ଦି ପୂର୍ବ ପରି ହୋଇଗଲେ ଆଉ ସବୁ ଲୋକ ଖୁସି ଖୁସିରେ ରହିବାକୁ ଲାଗିଲେ। ଏହି କାହାଣୀରୁ ଆମେ ଶିଖିଲେ, ପୁରା କଥା ନ ଶୁଣି କୌଣସି କାମ କରିବା ଉଚିତ ନୁହେଁ। ଏହି କାହାଣୀ ଏଇଠି ସରିଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.